ରାଜଧାନୀ ଭୁବନେଶ୍ୱର ହସ୍ତଗତ ହେଉଛି। ପୋଖରୀରେ ବୁଡ଼ିଗଲେ ଦଶମ ଶ୍ରେଣୀର ଦୁଇ ଜଣ ଛାତ୍ର। ଭୁବନେଶ୍ବର ପୋଖରୀପୁଟରେ ଅଘଟଣର ସୂଚନା ହସ୍ତଗତ ହୋଇଛି। ୭ ଜଣ ଛାତ୍ର ଆଜି ପୋଖରୀରେ ଗାଧୋଉଥିବା ବେଳେ ସେଥିରୁ ଦୁଇ ଜଣ ବୁଡ଼ି ଯାଇଥିବାର ସୂଚନା ମିଳିଛି। ଆଉ ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଡାକ୍ତର ଉଭୟଙ୍କୁ ସେଠି ମୃତ ବୋଲି ଘୋଷଣା କରିଥିଲେ। ମୃତ ଦୁଇ ଛାତ୍ର ହେଉଛନ୍ତି ଶୁଭମ ଜେନା ଏବଂ ପ୍ରକାଶ ମହାରଣା। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ଅତୁଲ୍ୟ ବାବୁ।
ପୋଖରୀରେ ବୁଡ଼ି ଦୁଇ ଛାତ୍ରଙ୍କର ଗଲା ଜୀବନ। ଦୁଇ ଜଣ ଯାକ ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛି ବାପା ଆଉ କଇଁ କଇଁ ହେଇ ପୁଅକୁ ଝୁରୁଛି ମା। ଏ ଦୃଶ୍ୟ ନିହାତି ହୃଦୟକୁ ଆନ୍ଦୋଳିତ କରିବ ଯେତେବେଳେ କୋଳରୁ ଜଣେ ଦଶମ ଶ୍ରେଣୀର ପିଲାଟେ ଯିବ। କୁଆଡେ ଯାଇଥିଲେ, କାହିଁକି ସେ ଏବଂ କିଭଳି ମୃତ୍ୟୁ ହେଲା? କୁହାଯାଉଛି ଯେ ସେମାନେ ପୋଖରୀ ପୁଟ ଯୋଉ ପୋଖରୀ ରହିଛି, ସେ ପୋଖରୀରେ ବିସର୍ଜନ କରିବା ପାଇଁ ଯାଇଥିଲେ, ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୁଇ ଦୁଇଟି ପିଲାଙ୍କୁ ହରାଇ ବାପା ମା ଭାଙ୍ଗି ପଡିଛନ୍ତି। ଆପଣ ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲ ପରିସରରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମା ମାନେ ଏବଂ ତାଙ୍କ ବାପା କୋହ ଭରା କଣ୍ଠରେ କାନ୍ଦୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ପୁଅକୁ ଝୁରୁଛନ୍ତି। ଏ ଦେଖୁଛନ୍ତି, ପୁଅକୁ ଦେଖିବାକୁ ଜିଦ୍ଦି କରୁଛନ୍ତି। ଜଣେ ଛାତ୍ର ଶୁଭମ ଜେନା ଆଉ ଜଣେ ପ୍ରକାଶ ମହାରଣା। ଯେତେବେଳେ ଏଭଳି ସ୍ଥିତିରେ ଗୋଟେ ବାପର କଷ୍ଟ ଏବଂ ବାପାଙ୍କ ହୃଦୟ ବିଦାରକ। ଆପଣ ଦେଖୁଛନ୍ତି କିଭଳି ଭାଙ୍ଗିଛନ୍ତି ଏବଂ କାହିଁକି ମୋ ପୁଅ ଏବଂ ପୁଅକୁ ଦେଖିବି। ଯେତେବେଳେ ମାତ୍ର 14 ବର୍ଷ 15 ବର୍ଷର ପୁଅଟେ ଚାଲିଯାଏ, କୋଳ ଶୂନ୍ୟ ହେଇଯାଏ, ବାପା ମାଙ୍କ କୋଳ ଶୂନ୍ୟ ହେଇଯାଏ, ସେତେବେଳେ ଏ ଘଟଣା ନିହାତି ଭାବରେ ହୃଦୟ ବିଦାରକ ସ୍ଥିତି।
12:30ରେ ତ ସେମାନେ ମୂର୍ତ୍ତି ବିସର୍ଜନ ପାଇଁ ଯାଇଛନ୍ତି, ତ ପ୍ରପର ୱେରେ ଯାଇଥିଲେ ବି କିଛି ଅସୁବିଧା ହୁଅନ୍ତାନି। ଅନ୍ୟମାନେ ସେଠି ଥିଲେ ବି ତାଙ୍କୁ ଆକଟ କରିଛନ୍ତି, କିନ୍ତୁ ଏମାନେ ତ ଛୋଟ ପିଲା, ଆଉ ସେମାନେ ଛୋଟ ପିଲା ପାଣିରେ ତ ଦେଖିଲା ମାନେ ଟିକେ ଡିଆଁ ଡିଇଁ କରିବା କଥା ପାଇଁ ସେମାନେ ଯଦି ପ୍ରପର ୱେରେ ଡେଇଁଥାନ୍ତେ କିଛି ହୁଅନ୍ତା, କାରଣ ପୋଖରୀଟା ପରିଷ୍କାର ଆମେ ଜାଣିଛୁ। ସେମାନେ ଅନ୍ୟ ୱେରେ ଡେଇଁଛନ୍ତି, ପାଚେରୀ ଉପରେ ଚଢିକି ଡେଇଁଛନ୍ତି। ତାପରେ ଯାହାଫଳରେ ପଙ୍କ ଫଙ୍କ କଣ ଥିଲା କି ୭ ଜଣ ପିଲା ଯାଇଥିଲେ। ୭ ଜଣ ପିଲାରୁ 2 ଜଣ ସ୍ପଟ ଦେଇଛନ୍ତି, ଆଉ 2 ଜଣ କଣ ଅଛନ୍ତି, ଆଉ 2 ଜଣ ବାକି ଦଶମ ଶ୍ରେଣୀ ପିଲା, ସବୁ ଦଶମ ଶ୍ରେଣୀ ପିଲା। ଗୋଟେ ଜାଗାରେ ଟ୍ୟୁସନ ହଉଥିଲେ, ଯେହେତୁ ଗୋଟେ ଜାଗାରେ ପିଲା ସେମାନେ ଯାଇଛନ୍ତି, କଥାବାର୍ତ୍ତା ହେଇକି ସମସ୍ତେ ଯାଇଛନ୍ତି ଏକୁଟିଆ। ଆଉ ଟ୍ୟୁସନ ପିଲା ତ ଏକାଠି ସେମାନେ ଯାଇଛନ୍ତି, କଣ କରୁଛନ୍ତି। ଆଉ ମୁଁ ବି ତାଙ୍କୁ ମନା କରିଛି 12ଟା 1:30 ବେଳେ କାହିଁକି ଘୁଆଇକି ଯାଉଛ, କଣ କରୁଛ।
ହସ୍ପିଟାଲ ପରିସରରେ ପୁରା ଗ୍ରାମବାସୀ ସମସ୍ତେ ପହଞ୍ଚିଛନ୍ତି ଏବଂ କାହିଁକି ଏବଂ କିଭଳି ମୃତ୍ୟୁ ହେଲା ତା ତ ପରର କଥା, କିନ୍ତୁ ଯେତେବେଳେ ଗାଁରେ ଦୁଇ ଦୁଇଟି ପିଲାଙ୍କର ଜୀବନ ଯାଉଛି, ନିହାତି ଭାବରେ ସମସ୍ତେ ଏଥିରେ ମର୍ମାହତ। ଭୁବନେଶ୍ୱର କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।